ମୁଁ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର। ଆଜ୍ଞା, ମୁଁ ଆଜି ଆପଣଙ୍କ ଆଗରେ କିଛି କରୋନା ସମ୍ପର୍କିତ ସଂଳାପ ପରିବେଷଣ କରିବାକୁ ଯାଉଛି। ମୋ ପୁଅ ଆଜ୍ଞା ବମ୍ବେରେ ଏକ କମ୍ପାନୀରେ ଚାକିରି କରୁଥାଏ। ବର୍ତ୍ତମାନ ସାରା ଭାରତ ବର୍ଷରେ ଲକଡାଉନ ହେଇଯାଇଛି। ଏହି ପରିସ୍ଥିତିରେ ମୋ ପୁଅ ଘରକୁ ଆସିବାକୁ ଚାହୁଁଛି। ଆରେ, ଏଇ ତ ମୋ ପୁଅ ଫୋନ କଲା। ହ୍ୟାଲୋ, ହ୍ୟାଲୋ, ହଁ ବାପା, କଣ କହୁଛୁ? ତୁ ଟ୍ରକ ଡଲାରେ ଆସିବୁ? ନା ବାପା, ନା ନା, ତୁ ସେ ଟ୍ରକ ଡଲାରେ ଆନି। ଆରେ ବାପା, ତୁ ଟ୍ରକ ଡଲାରେ କାହିଁକି ଆସିବୁ? ଏତେ ଲାଇଫ ରିସ୍କ ନବୁ କାହିଁକି? ଆରେ, ତୁ ଯୋଉଠି ଅଛୁ, ଯେମିତି ଅଛୁ, ଖୁବ ଭଲରେ ଅଛୁ। ସେ ଭଡା ଘରେ ରହିଥା, ଜମା ବାହାରକୁ ବାହାରିବନି। ସବୁବେଳେ ସାବୁନରେ ହାତ ଧୋଇବ, ମୁହଁରେ ମାସ୍କ ପିନ୍ଧିବ, ଜମା ଘରୁ ବାହାରକୁ ବାହାରିବନି। ହେଲା, ରହୁଛି ବାପା, ଗଡ ବ୍ଲେସ୍ you. ଆଜ୍ଞା, ଏମିତି ସାରା ଭାରତ ବର୍ଷରେ ଲକଡାଉନ 15 ଦିନ ଗଡି ଯାଇଛି। ଠିକ ଏଇ ସମୟରେ ମୁଁ ହଠାତ୍ ଫୋନ ପାଇଲି। ହଁ, କଣ ହେଲା? ତୁ ବାପା ଘରକୁ ଆସୁଛୁ? ହଁ। ଆରେ, ତୁ କଣ ସେଇ ଟ୍ରକ ଡଲାରେ ଆସୁଛୁ? ହଉ, ଠିକ ଅଛି, ଠିକ ଅଛି, କିନ୍ତୁ ତୁ ଆମ ଘରକୁ ଆସିବା ପୂର୍ବରୁ ମତେ ଆଉ ଥରେ ଫୋନ କରିବୁ। ହଁ ଆଜ୍ଞା, ଦେଖିଲେ ତ, ଅମାନିଆ ପୁଅଟା ମୋର ପୁଣି ସେଇ ଟ୍ରକ ଡଲାରେ ଆସିଲା। ଆଁ? ବାପା, ଆରେ ସେଇଠି ରହ କହୁଛି, ତୁ ସେଇଠି ରହ, ଜମା ଏ ଘର ଭିତରକୁ ପ୍ରବେଶ କରନି, 2 ମିଟର ଛଡାରେ ରହ। ଆରେ ଚାଲିଯା, ଆମ ଗାଁ ହାଇସ୍କୁଲରେ କ୍ୱାରେଣ୍ଟାଇନ ହୋମ ହେଇଛି। ଆରେ, ତୁ ସେଇଠି 14 ଦିନ ରହି ସାରିଲା ପରେ ଯାଇକି ଆମ ଘରକୁ ଆସିବୁ। ଚାଲିଯା, ଚାଲିଯା ବାପା। ଆଁ? ତୁ କାନ୍ଦୁଛୁ? ମୁଁ ଆଉ କଣ କରିବି ରେ ବାପା? ଏ ଛାତିଟାକୁ ମୁଁ ପଥର କରିଦେଇଛି। ଏ କରୋନା ରାକ୍ଷସ ଆଜି ଆମ ବାପ ପୁଅଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରିଦଉଛି। ଯା ବାପା, ଯା, ଆମ ହାଇସ୍କୁଲରେ ତୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବୁ। ସେଠି ଦୁଇ ଓଳି ଖାଇବାକୁ ଦିଆଯାଉଛି। ଏସଏଚଜିର ମହିଳାମାନେ ସେମାନେ ରୋଷେଇ କରି ଦଉଛନ୍ତି। ଖଟ ଅଛି, ବେଡସିଟ୍ ଅଛି, ତକିଆ ଅଛି, ପାଇଖାନାର ବ୍ୟବସ୍ଥା ଅଛି, ସବୁ କିଛି ବ୍ୟବସ୍ଥା ଅଛି। ତୁ ଚାଲ ଯା ବାପା, ଯା, ଯା ବାପା, ଯା, ତୁ ଚାଲି ଯା, ଚାଲି ଯା, ଚାଲି ଯା। ଏ? ତୁ ଯାଇନୁ, ତୁ ଯାଇନୁ? ଓ, ଏତେ ଦିନ ପରେ ଆସିଛୁ, ତୋ ପୁଅ ସ୍ତ୍ରୀକୁ ଦେଖା କରି ଯିବୁ ବୋଧେ। ହେ ବୋମା, ବୋମା, ଆରେ ନାତି ଟୋକାକୁ ଟିକେ ଆଣିଲୁ। ହେ ହତଭାଗାଟା ବମ୍ବେରୁ ଆସିଛି ଯେ ଟିକେ ତମକୁ ଦେଖା କରି ଚାଲିଯିବ, ଟିକେ ଦେଖା କରି ଚାଲିଯିବ। ଆରେ ଦେଖିଲୁ ତ, ଏବେ ଯା, ଯା ବାପା, ଯା। ଆରେ ଯା କହୁଛି, ଯା। ହେ ବାପା, ଆରେ ଛାତିରୁ କଲିଜାଟାକୁ ଅଲଗା କରିଦେଇ ମୁଁ କଣ ତୋ ବିନା ବଞ୍ଚି ପାରିବି? ମୁଁ କଣ ବଞ୍ଚି ପାରିବି? ହେ ବୋଉମା, ଆରେ ଏ ନାତି ଟୋକାକୁ ନେଇ ଘର ଭିତରକୁ ଚାଲିଯା, କାଳେ ହତ ଭାଗାଟାର କରୋନା ଭୂତାଣୁ ହୁଏତ ପୁଅକୁ ସଂକ୍ରମିତ କରିପାରେ। ଯା ବା, ଯା। ଆରେ ତୁ କବାଟଟା ଦେଇଦେ, ଯା, ଯା, ଯା। ଏମିତି ଭାରତର ଲକଡାଉନ ଚାଲିଥାଏ। ହଁ, ଆଁ? କିଏ ରେ ବାପା, ଫୋନ କରୁଛୁ? ହଁ ବାପା। ଆରେ ଆରେ, ଆଜକୁ 25 ଦିନ ରହିଲୁଣି, ତୁ ବୋଧେ ଅଭିମାନରେ ମତେ ଫୋନ କରିନଥିଲୁ। ଆସୁଛୁ ବାପା, ଆ ଆ ବାପା, ଆ।
ଆରେ ବୋହୁ, ମୋ ପୁଅ କ୍ୱାରେଣ୍ଟାଇନ ହୋମରୁ ଆଜି ଆସୁଛି, ଟିକେ ଭଲ କି ଟିକେ ରନ୍ଧା ବଢା କର। ଆରେ ପୁଅଟା ଢେର ଦିନ ହେଲା ବାହାରେ ରହିଥିଲା, ସେ ଟିକେ ଭଲରେ ଖାଇବ। ଟିକେ ରନ୍ଧା ବଢା କରେ କରେ ମା, ଟିକେ ରନ୍ଧା ବଢା କର। ଆଜ୍ଞା, ଦେଖିଲ ତ ମୋ ପୁଅକୁ କେମିତି ମୋ ଛାତିଟାକୁ ପଥର କରିଦେଇ କ୍ୱାରେଣ୍ଟାଇନ ହୋମକୁ ପଠେଇଦେଲି। ତେଣୁ ମୁଁ ଆଜି ହାତ ଯୋଡି ଆପଣମାନଙ୍କୁ ଅନୁରୋଧ କରୁଛି, ନିଜର ଆତ୍ମୀୟ ମାନେ ଯଦି କେହି ବିଦେଶରୁ ଆସୁଥାନ୍ତି, ତାଙ୍କୁ କ୍ୱାରେଣ୍ଟାଇନ ହୋମକୁ ଛାଡି ଦିଅନ୍ତୁ। ତାକୁ ଜମା ମାୟା ମମତା ବନ୍ଧନ ଭିତରେ ବାନ୍ଧି ରଖି ଘର ଭିତରେ ପୁରନ୍ତୁନି, ଯାହା ଫଳରେ ଆମ ପରିବାର ଏ କରୋନା ରାକ୍ଷସ କବଳରେ ଧ୍ୱଂସ ହବା ସଙ୍ଗେ ସଙ୍ଗେ ଏ ସାରା ଭାରତ ବର୍ଷଟା ଧ୍ୱଂସ ହେଇଯିବ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣମାନେ ସାବୁନ ପାଣିରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ, ଘରେ ସୁସ୍ଥ ହେଇ ରୁହନ୍ତୁ, ସ୍ୱଚ୍ଛତା ରକ୍ଷା କରନ୍ତୁ, ଯାହା ଫଳରେ ଆମେ ବଞ୍ଚିବା, ଆମ ଦେଶ ବଞ୍ଚିବ, ଏ ଭାରତ ଦେଶ ସୁନାର ଭାରତ ବର୍ଷ ହବ। ନମସ୍କାର।